ହସ୍ତତନ୍ତ୍ର ଶାଢ଼ୀ ପିନ୍ଧି ଗଣଦୌଡ଼ରେ ସାମିଲ ହେଲେ ବାଚସ୍ପତି ସୁରମା ପାଢ଼ୀ ଓ ମେୟର ସୁଲୋଚନା ଦାସ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ରେ ଆୟୋଜିତ ହୋଇଥିଲା ଗଣଦୌଡ଼। ଏହି କାର୍ଯ୍ୟକ୍ରମରେ ମହିଳାମାନେ ପାରମ୍ପରିକ ହସ୍ତତନ୍ତ୍ର ଶାଢ଼ୀ ପିନ୍ଧି ଅଂଶଗ୍ରହଣ କରିଥିଲେ। ଉଦ୍ଦେଶ୍ୟ ଥିଲା ଓଡ଼ିଶାର ହସ୍ତଶିଳ୍ପ ଐତିହ୍ୟକୁ ପ୍ରୋତ୍ସାହନ ସହିତ ମହିଳା ସଶକ୍ତିକରଣ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗଣଦୌଡ଼ର ଉଦ୍ଘାଟନ କରିଥିଲେ। ତେବେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସମେତ ଅନେକ ମହିଳା କର୍ପୋରେଟର ସାମିଲ ହୋଇଥିଲେ। ଗଣଦୌଡ଼ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହୋଇ ବିଏମ୍ସି କାର୍ଯ୍ୟାଳୟରେ ଶେଷ ହୋଇଥିଲା।
ଇଣ୍ଟରନ୍ୟାସନାଲ ମହିଳା ଦିବସ ସମ୍ପୂର୍ଣ୍ଣ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ସଫେଇ କର୍ମଚାରୀ, ବିଏମ୍ସିର ସମସ୍ତ କର୍ମକର୍ତ୍ତା ଏବଂ ସର୍ବୋପରି ସମସ୍ତ ମହିଳା କର୍ପୋରେଟର ମାନେ ଏବଂ ଅନ୍ୟ କର୍ପୋରେଟର ଭାଇମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଛନ୍ତି, ଗ୍ଲାସ୍ ସିଲିଂ ଭାଙ୍ଗିକି ସେ ଆଗକୁ ବଢ଼ୁଛନ୍ତି, ତାହେଲେ ସେଇଟା ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବର କଥା। ଯେଉଁମାନେ ଯାଉଛନ୍ତି ସେମାନେ ଆମ ପାଇଁ ପ୍ରେରଣାର ଉତ୍ସ।